ତୋ ବାପାଙ୍କ ନମ୍ବର କ'ଣ? ସେଭ୍ କର। ହଁ, ନମ୍ବରଟା କ'ଣ?
ମୋ ବାପାଙ୍କୁ ପ୍ଲିଜ୍ କିଛି କରିବେନି, ପ୍ଲିଜ୍। ମତେ ଏଇଠି ନେଇ ଆସିଛନ୍ତି, ଆପଣ ମାରିଦିଅନ୍ତୁ ମୋ ବାପାଙ୍କୁ।
ଆରେ ନା ନା, ଆପଣ ଯୋଉ କହିଲେ କି ଗୋଟେ ଷ୍ଟ୍ରଗଲ ମେଣ୍ଟାଲ ଷ୍ଟ୍ରଙ୍ଗ କରିଦିଅନ୍ତି, ମୋତେ ସେମିତି ଲୋକ ଦରକାର। ହଁ।
ପ୍ରମିସ୍, ମୋ ବାପାଙ୍କୁ କିଛି କରିବେନି।
ପ୍ରମିସ୍, ମୁଁ ଥରେ ପ୍ରମିସ୍ କରେ। ନମ୍ବର?
ହଁ, 983437।
ହଉ, ସେଭ୍।
ସେଭ୍ ହେଲା?
ହଁ ଭାଇ।
ବାସ୍।
ବାପାଙ୍କ ନାଁଟା ତମେ ସେଭ୍ କଲନି।
ଅନ୍ତରାଜ ଫାଦର ଲେଖିଦେବେ, ଆଉ କ'ଣ? ପୁଣି ମୋ ବାପାଙ୍କ ନାଁ କହିଲେ ପୁଣି ମୋ ବାପାଙ୍କୁ ଟେକି ଆଣିବେ ମୁଁ।
ଭାଇ, ମୁଁ ଗୋଟେ କଥା ପଚାରିବି? ତମେ ଆସିଲାଠୁ କହିଚାଲିଛ, ମୁଁ କିଛି ପଚାରୁନି।
ହଁ।
ନା, ମାନେ ପଚାରୁଛି।
ହଁ।
ଆଚ୍ଛା ଅନ୍ତରା ମ୍ୟାଡ଼ାମ, ତମେ ଯେଉଁ କାନରେ ଏଡ଼େ ଏଡ଼େ ଲଗେଇଛ, କ'ଣ ଝୁମୁକା ନା କ'ଣ କହନ୍ତି, ଏଇ ଯେଉଁ ମେକଅପ୍ ନେଉଛ, ଏଇ ଯେଉଁ ଲିପଷ୍ଟିକ୍ ଲଗାଉଛ, ଇଏ ତ ପ୍ରଚୁର ପଇସା ଖର୍ଚ୍ଚ ହେଉଥିବ। ଚୁଟି ମୋଡ଼ିଛ, ସେଠି ପାର୍ଲର ଭିତରେ ବସିକି ଆଖିରେ ଏମିତି ପକେଇଥିଲ।
ତାର ସେପାରେଟ୍ ଆକାଉଣ୍ଟ।
ହଁ।
ହୁଁ।
ନାଇଁ, ସେପାରେଟ୍ ନାଇଁ। ମୁଁ ସାର୍ ଆକ୍ଚୁଆଲି ବ୍ରାହ୍ମଣ ତ, ବ୍ରାହ୍ମଣ ମାନେ ନର୍ମାଲି ଜଗିକି ଖର୍ଚ୍ଚ କରନ୍ତି।
ଆଚ୍ଛା, ଜଗି।
ହଁ, ମୁଁ ବହୁତ ବେଶୀ ଖର୍ଚ୍ଚ କରେନି। ନାଇଁ, କଞ୍ଜୁସ ନୁହଁ, ମାନେ ମୁଁ ଯେତିକି ଦରକାର ସେତିକି ଖର୍ଚ୍ଚ କରେ, ବହୁତ ବେଶୀ କରେନି।
କଞ୍ଜୁସ ଆଉ।
ଆଚ୍ଛା, ଗୋଟେ ଗୀତ ଗାଇବାକୁ ହେଲେ କେତେ ପଇସା ନେଉଛନ୍ତି ଆପଣଙ୍କ ରେକର୍ଡ଼ିଂ ଯୋଉ?
ସେଇଟା ଆପଣ ଯୋଉ ଡୁଗୁଲକୁ ପଚାରୁଛନ୍ତି, ଡୁଗୁଲକୁ ପଚାରିଲେ ଡୁଗୁଲ କହିଦେବ କେତେ ପଇସା। ମୁଁ ଆପଣଙ୍କୁ କ'ଣ ପର୍ସନାଲି ଆଉ କହିବି ପଇସା ପତ୍ର କଥା?
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କ ପାଖରେ ଏତେ ଅଛି, ମୁଁ ମୋ ପଇସାଟା ବହୁତ କମ୍ ଆପଣଙ୍କ ଆଗରେ।
ଆଚ୍ଛା, ଆଉ ଗୋଟେ ଡୁଗୁଲ ଗୋଟେ ପର୍ସନାଲ ଜିନିଷ କହିଦେଇଛି ଯୋଉଟା ଜାଣିନାହାନ୍ତି।
ହଁ,
କୋଉ କଥା?
କ'ଣ?
ଏ ରିଲ୍ ମ୍ୟାଡ଼ାମ ବହୁତ କରନ୍ତି ଇନଷ୍ଟାଗ୍ରାମରେ, ରିଲ୍ କ'ଣ ପାଅ କରିକି?
ଖୁସି।
ଖାଲି ଖୁସି ମିଳେ ପରା?
ନା ନା, ମିଳେନି।
ନା, ସେଇଟା ମିଛ, ସେଇଟା ମିଛ, ସେଇଟା ମିଛ।
ସେଥିରୁ ବି ଇନକମ୍।
ମିଛ ମୁଁ ଆପଣଙ୍କୁ କାହିଁ କହିବି?
ନାଇଁ ନାଇଁ ନାଇଁ,
ଆପଣ ମୋର ଅତି ନିଜ ଲୋକ, ଆପଣଙ୍କୁ କ'ଣ ମୁଁ ମିଛ କହିପାରିବି?
ମାନେ ଭାଇ,
ହଁ,
13 ବର୍ଷ ହେଲାଣି ଆପଣଙ୍କ ପାଖେ ଅଛି, ମୁଁ ନିଜେ ନେଇପାରିଲିନି 5 ମିନିଟ୍।
କାନ୍ଦ ବନ୍ଦ କର, ସେଇଟା ହେଲା ରେସ୍ପେକ୍ଟ,
ଓ।
ବେଶୀ ବର୍ଷ କ'ଣ ରହି
ରେସ୍ପେକ୍ଟ ରେ।
ହଁ।
ବେଶୀ ବର୍ଷ କ'ଣ ରହିଲେ ନିଜର ହୁଅନ୍ତି? ନିଜର ହବା ପାଇଁ 2 ମିନିଟ୍ ଲାଗେ।
ହଁ, 2 ମିନିଟ୍। ଆଚ୍ଛା, ଯୋଉ ରିଲ୍ ଯୋଉ କର, କ'ଣ ପାଅ କ'ଣ?
ସତରେ ଭାଇ, ମତେ ଖୁସି ଲାଗେ ବୋଲି ମୁଁ ରିଲ୍ କରେ। ମୁଁ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଯୋଉ କୁହନ୍ତିନି ଫ୍ଲାଇଂ ବର୍ଡ, ଉଡ଼ନ୍ତି, ମତେ ସେମିତି ମଜା କରିବାକୁ ଭଲ ଲାଗେ।
ଓ ଆଚ୍ଛା, ଏକ ତ ତମେ ଆକ୍ଟର ନୁହଁ, କେବେ ଆକ୍ଟିଂ ଆମେ ଦେଖିନୁ।
ନା,
ରିଲ୍ କଲା ବେଳକୁ ସେ ଯୋଉ କେମିତି ପଳେଇ ଆସୁଛି?
ଏଇ ଗୋଟେ କ'ଣ ଗୋଟେ ମଜା ଲାଗୁଛି, ହେଇଯାଉଛି, ଗୋଟେ କ'ଣ କରିଦଉଛି ଆଉ ନିଜ ଖୁସି ପାଇଁ ଆଉ।
ଆଚ୍ଛା, ମୁଁ ସବୁ ତ ପଚାରିଦେବି, ତୁ କ'ଣ ନଉନୁ ଦରମା?
ନାଇଁ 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 ନାଇଁ, ମୁଁ ପଚାରୁଛି, ମୁଁ ପଚାରୁଛି।
ପଚାରେ ସବୁ ମୁଁ ପଚାରିବି, ଇଏ ଏଠି ଯାଇକି।
ମାନେ ପଚାରିଲେ ମଲ, ନ ପଚାରିଲେ ମଲ। ନା ନା ନା, ମୁଁ ପଚାରିବି। ଆଚ୍ଛା ଅନ୍ତରା ମ୍ୟାଡ଼ାମ, ଆପଣ ତ ଆସିଲା ବେଳକୁ ଭାଇଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତ ମୁଁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ଯୋଉ ପ୍ରଥମେ ଯୋଉ କୁହନ୍ତି ପ୍ରଥମ ପ୍ରେମକୁ କେହି ଭୁଲି ପାରେନି, ସେମିତି ପ୍ରଥମ ଗୀତକୁ କେହି ଭୁଲି ପାରେନି। ତମେ ତ ଯୋଉ ପ୍ରଥମ ଗୀତ ବୋଲିଥିବ, ତମକୁ ଭାରି ଖୁସି ଲାଗିଥିବ, ଆମେ ଶୁଣିନୁ।
ବାহ, କ'ଣ ପଚାରିଲୁ ତୁ?
ସେ ପ୍ରଥମ ଗୀତଟା ଟିକେ ଶୁଣାନ୍ତନି।
Very good, very good, very good.
ହଁ, ହଉ।
ପ୍ରଥମ ଗୀତ ମାନେ ପ୍ରଥମ ହିଟ୍ ଗୀତ ମୋର ହେଉଛି ଭିଜା ଭିଜା କୁହୁଡ଼ି ତଳେ, ଜଗୁ ଅଟୋବାଲା ସିନେମାର, ଅଭିଜିତ ମଜୁମଦାର ସାର୍ଙ୍କ କମ୍ପୋଜିସନ୍।
ଆଚ୍ଛା,
ନିର୍ମଳ ନାୟକ ବାବୁ ଲେଖିଥିଲେ। ମୁଁ ଏବଂ
ଆଉ ଶୁଣିଥିଲେ ବି କିଏ କହିଦଉନାହାନ୍ତି, ଆମେ ତ ଗୋଟେ ପ୍ରଥମ ଗୀତ।
ଅଡ଼ିଏନ୍ସ ମାନେ ଶୁଣିଥିଲେ, ଦୁର୍ଭାଗ୍ୟବଶତଃ ଆପଣମାନେ ଶୁଣିନାହାନ୍ତି ଆଉ।
ଆମେ ଆକ୍ଚୁଆଲି ଟିକେ ଭିତରେ ରହୁଛୁ ତ କନେକ୍ସନଟା ହେଇପାରୁନି।
ଆଜ୍ଞା, ଜାଣିପାରିଲି।
ଗାଇ ଦଉନ, ଆମେ ଶୁଣିଦେବା।
ହଁ।
ଭିଜା ଭିଜା କୁହୁଡ଼ି ତଳେ ଓ ଚାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଝରେ, ଏକି ଋତୁ ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର, ନିଦ ନଈର କୂଳେ। From core of my heart I love you, oh Jania, don't